ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ ଅନବକ୍ସିଂ। ମୁଁ ଗୋଟେ ୱାଲ୍ ଷ୍ଟିକରର ଅନବକ୍ସିଂ ଆପଣଙ୍କୁ କରିକି ଦେଖେଇବି, ଯେଉଁଟାକି ଆପଣ ଆପଣଙ୍କ କାନ୍ଥରେ ଅର୍ଡ଼ର କରିକି ମାରିପାରିବେ ଫ୍ଲିପକାର୍ଟରୁ। ଅନଲାଇନ୍ରେ ବହୁତ ଏମିତି ମିଳିଯାଉଛି। ମୁଁ ତ ଫ୍ଲିପକାର୍ଟ ହିଁ ୟୁଜ୍ କରିଥିଲି। ତ ଯେଉଁ ସେଲ୍ ଆସୁଛି ଆମର, ସେଲ୍ରେ ମୁଁ ମଗେଇଥିଲି। ତ ମୋର ଏଇଟା ଆପଣଙ୍କୁ ଆଜି ଅନବକ୍ସିଂ କରି ଦେଖାଉଛି କେମିତି ଯେଉଁ ଷ୍ଟିକର ଆସୁଛି, କେମିତି ଆସୁଛି ଆଉ ଆପଣ ଏହାକୁ କେମିତି ୟୁଜ୍ କରିବେ। ତ ଆସନ୍ତୁ ୟାକୁ ଓପନ୍ କରିବା। ଓକେ, ଇଏ ଓପନ୍ ହେଇଗଲା। ୟା ପରେ ଦେଖିବା ଏ ଭିତରେ କ'ଣ ସବୁ ଆସୁଛି। ଆଚ୍ଛା, ଦେଖୁଛନ୍ତି, ମୋତେ ଲାଗୁଛି ବୋଧେ ରୋଲ୍ ହେଇକି ଆସିଛି ଷ୍ଟିକରଟା। ତ ପ୍ୟାକିଂ ଏମିତି ଆସୁଛି, ବହୁତ ହାର୍ଡ଼ ରହୁଛି ଏଇଟା, ଯାହାଫଳରେ କି ଆପଣଙ୍କ ଷ୍ଟିକର ଉପରେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ହାର୍ଡ଼ ରହୁଛି। ତ ବିଲ୍ଟା ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବେ। ତ ବିଲ୍ ଆସିଛି ଯେଉଁଟା ଆପଣଙ୍କୁ ତମର ଏଇଠି 84ରେ ମଗେଇଥିଲି ମୁଁ। ଆକ୍ଚୁଆଲି ଏଇଟା 84 ମୋତେ ଆସିଥିଲା, 84 ଟଙ୍କା ପଡ଼ିଥିଲା, ଅଫର୍ ଥିଲା। ଏଥିରେ ଭିତରେ ବିଲ୍ ଗୋଟେ ବାହାରିଲା। ଏଠି କିଛି ପ୍ରକାର। ଓକେ, ୟାକୁ ଏବେ ସାଇଡ଼୍ କରିବା। ଏବେ ଦେଖିବା ଭିତରେ କ'ଣ ଆସିଛି। ତ ୟାକୁ ଷ୍ଟିକରିଂ ଯେଉଁ ଅଛି, ଷ୍ଟିକରକୁ ଭିତରେ ରଖାହେଇଛି। ଆଚ୍ଛା, ଏ ରୋଲ୍ ସିଷ୍ଟମ୍ ଅଛି, ରୋଲ୍ରେ ଷ୍ଟିକରକୁ ଲଗା ହେଇଛି, ରୋଲ୍ କରାହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ରୋଲିଂ ଅଛି। ତ ମୁଁ ତାକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଓକେ, ବାହାରି ଯାଇଛି। ମୁଁ ଆକ୍ଚୁଆଲି ଶିବଙ୍କର ଷ୍ଟିକର ଗୋଟେ ମଗେଇଥିଲି। ତ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ଶିବଙ୍କ ଷ୍ଟିକରଟା। ତ ଏଇଟା ତ୍ରିଶୂଳ ଅଛି ଏଥିରେ। ତ ଏମିତି ପାର୍ଟ ପାର୍ଟରେ ଆସିଛି ଆକ୍ଚୁଆଲି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପାର୍ଟ ପାର୍ଟରେ ଆସିଛି। ତ ୟାକୁ ଏ ଷ୍ଟିକରଟା ୟାକୁ ଅଠା ଛଡ଼େଇ କେବଳ ଆପଣ କାନ୍ଥରେ ପେଷ୍ଟ କରିବେ। କେମିତି ପେଷ୍ଟ କରିବେ ମୁଁ ଆପଣଙ୍କୁ ତାର ଇନଷ୍ଟ୍ରକ୍ସନ୍ ଦେବି। ଏବେ ତ ମୁଁ ପେଷ୍ଟିଂ କରିକି ଆପଣଙ୍କୁ ଦେଖାଇ ପାରିବିନି, କିନ୍ତୁ ଇନଷ୍ଟ୍ରକ୍ସନ୍ରେ ନିହାତି ଭାବେ ଆପଣଙ୍କୁ ଜଣେଇଦେବି। ତ ଦେଖାଇ ଦେଉଛି ଆପଣଙ୍କୁ କେମିତି ପେଷ୍ଟ କରି। ତା ଇନଷ୍ଟ୍ରକ୍ସନ୍ ଏଠାରେ ଅଛି। ଆକ୍ଚୁଆଲି ଏଇଟା ପାର୍ଟ ପାର୍ଟ ହେଇକି ଆସିଛି। ଆପଣ ସେଇ ଇନଷ୍ଟ୍ରକ୍ସନ୍ ଆପଣ ଯାହା ଦେଇଥିବ ସେଥିରେ କରିବା ପାଇଁ, ତ ସେଇ ଅନୁଯାୟୀ କରିକି ଆପଣ ଆପଣଙ୍କ କାନ୍ଥରେ ଚିପକେଇ ପାରିବେ। ତ ଆପଣ ଯଦି ଅଏଲ୍ ପେଣ୍ଟ ଅଛି କାନ୍ଥ, ତ ଆହୁରି ନିହାତି ଭଲ। ଦେଖନ୍ତୁ, ଏଇଥିରେ ରହୁଛି ତାର ଇନଷ୍ଟ୍ରକ୍ସନ୍ ଯେ କେମିତି ଆପଣ ଛପେଇ ପାରିବେ, କେମିତି ଛପେଇବେ। ଏଇ ଅନୁଯାୟୀ ପାର୍ଟରେ ଆସୁଛି, ଯେମିତିକି ହେଡ଼୍ ଟାଇପ୍ର ଗୋଟେ ଆସୁଛି, ତାପରେ ଆପଣଙ୍କର ଚେଷ୍ଟର ଆସୁଛି 2, ପେଟ 3, ପେଟ 5, 6। ତ ତ୍ରିଶୂଳ ଯେଉଁ ଆସୁଛି ଆପଣଙ୍କୁ ଦେଖେଇଥିଲି, ତ୍ରିଶୂଳ ଆଉ ହାତ 7, ଏପଟଟା 4, 9 ଏମିତି ରହୁଛି। ତ ଆପଣ ଏଇ ନମ୍ବର ଅନୁଯାୟୀ ଏଇ ଷ୍ଟିକରକୁ ଆଖି ଆଗରେ ରଖିକି ଆପଣ ଛପେଇବେ, ଯେଉଁ ଷ୍ଟିକରିଂ କରିବେ, ୟାକୁ ପାର୍ଟ ପାର୍ଟ ଯେଉଁ ଅଛି ତାକୁ ଲଗେଇବେ। ତ ୟାକୁ ୟୁଜ୍ କରିକି ଆପଣ ଲଗେଇ ପାରିବେ। ତ ୟାର ଗ୍ଲେଜିଂଟା ବହୁତ ଭଲ ଆସିବ। ଯେହେତୁ ମୋ ପାଖରେ ଏବେ ସେମିତି ସୁବିଧା ନାହିଁ, ମୋର କଲର୍ ଏତେ ଭଲ ନାହିଁ, ତେଣୁ ମୁଁ ୟାକୁ କେବଳ ଅଫର୍ ପାଇଁ ମଗାଇ ଦେଇଥିଲି, ଅଫର୍ ଚାଲିଥିଲା ବୋଲି। ତ ସେଇଥିପାଇଁ ଆପଣଙ୍କୁ ମାରିକି ମୁଁ ଦେଖିପାରୁନି, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦିଅନ୍ତି। ତ ମୁଁ ସେଇଥିପାଇଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଲି ଯେ କ'ଣ କଲେ ଆପଣ ଲଗେଇ ପାରିବେ। ତ ଏଇ ଥିଲା ମୋ ଭିଡ଼ିଓଟି ଅନବକ୍ସିଂର। ତ ଆପଣଙ୍କୁ ଦେଖେଇଲି କେମିତି କ'ଣ ଅଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି। ତ ଲାଷ୍ଟରେ ମୁଁ ଏତିକି କହିବି, ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।